କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପାପନ ଖରାଙ୍କ ସମେତ ୪ ଜଣ ଆଜି ପୁଣି ଥରେ ହାଜର ହେବାକୁ ଯାଉଛନ୍ତି। ପୀଡ଼ିତାଙ୍କ ସମ୍ପର୍କୀୟ ପପନ ଖରାର ଭାଇ ଲାଇ ଡିଟେକ୍ସନ ଟେଷ୍ଟ, ଯିଏ ପୀଡ଼ିତାଙ୍କ ସମ୍ପର୍କୀୟ ଥିଲେ, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟରୁ କିଛି ସୁରାଗ ପୂର୍ବରୁ ମିଳିନଥିଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଛାଡ଼ି ଦିଆଯାଇଥିଲା। ହେଲେ ପୁଣି ଥରେ ପପନ ସହ ପୂର୍ବରୁ ପଚରାଉଚରା କରାଯାଇଥିବା ଗାଁର ଅନ୍ୟ ୩ ଜଣଙ୍କୁ ହାଜର କରିବାକୁ ପଟାଙ୍ଗୀ ପୋଲିସ ନୋଟିସ ଜାରି କରିଛି। ୨୪ ତାରିଖ 11ଟାରେ ଡିଆଇବି କାର୍ଯ୍ୟାଳୟରେ ହାଜର ହେବାକୁ ନୋଟିସ କରାଯାଇଛି। ଏପଟେ ଘଟଣାକୁ ୧୪ ଦିନ ବିତିଗଲାଣି, ହେଲେ ପ୍ରକୃତ ଅଭିଯୁକ୍ତ କିଏ ପୋଲିସ ତାର ଏପର୍ଯ୍ୟନ୍ତ କୌଣସି ସୁରାଗ ପାଇନି, ଯାହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏପରିକି ପୀଡ଼ିତାର ୧୬୪ ଧାରାରେ କାହିଁକି ବୟାନ ରେକର୍ଡ ହୋଇନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ। ସେପଟେ ଘଟଣାରେ ପୋଲିସର ତଦନ୍ତର ଗତି କୁଆଡ଼େ ତାକୁ ନେଇ ପ୍ରଶ୍ନ ଉଠାଇଲେଣି ବିଭିନ୍ନ ସଂଗଠନ। ହସ୍ପିଟାଲରେ ପୀଡ଼ିତା ନାବାଳିକାକୁ ସଠିକ୍ ଚିକିତ୍ସା ମିଳୁନଥିବା ବେଳେ ପୋଲିସ ଚାପ ପକାଇ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଅପଚେଷ୍ଟା କରୁଥିବା ଅଭିଯୋଗ ସାମ୍ନାକୁ ଆସୁଛି। ପୂର୍ବରୁ ନିର୍ଭୟା ସନ୍ଦେଶ ପଦଯାତ୍ରା କରିଥିବା କଂଗ୍ରେସ ଏହି ଘଟଣାକୁ ନେଇ ପୁଣି ଥରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି। ଆସନ୍ତା ୨ ତାରିଖରେ ରାଜଭବନ ଆଗରେ ଧାରଣା ଦେବ କଂଗ୍ରେସ। ପଦ୍ମନାଭ ହୋତା ଆମର ପ୍ରତିନିଧି ବର୍ତ୍ତମାନ ସିଧାସଳଖ ଅଛନ୍ତି, ଉପସ୍ଥିତ ଅଛନ୍ତି ଆମ ସହିତ। ପଦ୍ମନାଭ, କଣ ଅପଡେଟ୍ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଆପଣ ମଧ୍ୟ ଯେମିତି କହୁଥିଲେ ଆଜି ପାଖାପାଖି ଦିନ 11ଟା ବେଳକୁ ଯେ ୪ ଜଣ ଯୋଉ ରହିଛନ୍ତି ପୀଡ଼ିତାଙ୍କର ସମ୍ପର୍କୀୟ, ତାଙ୍କୁ ପୁଣି ଥରେ ହାଜର କରିବା ଯିବାର ଯାହା ସୂଚନା ଆସୁଛି। ଏ ନେଇକରି ମଧ୍ୟ ଦେଖନ୍ତୁ ପଟାଙ୍ଗୀ ପୋଲିସ ମଧ୍ୟ ୪ ଜଣଙ୍କୁ ମଧ୍ୟ ଦେଖନ୍ତୁ ନୋଟିସ ଜାରି କରିଥିଲା। ଆମେ ଅଛୁ ବର୍ତ୍ତମାନ ଦେଖନ୍ତୁ ଦକ୍ଷିଣ ପଶ୍ଚିମାଞ୍ଚଳ ରହିଛନ୍ତି ଡିଆଇଜି, ତାଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଆମେ ଅଛୁ। ଦେଖନ୍ତୁ, ଯେହେତୁ ଘଟଣାକୁ 14 ଦିନ ବିତିଗଲାଣି, ଆଜି 15 ଦିନ ଚାଲିଲାଣି, ତଥାପି ଘଟଣା ଉପରୁ ଦେଖନ୍ତୁ କୌଣସି ସ୍ପଷ୍ଟ ପରଦା ହଟୁନି ବା ଅଭିଯୁକ୍ତକୁ ମଧ୍ୟ ଯେହେତୁ ବର୍ତ୍ତମାନ ପୋଲିସ ମଧ୍ୟ ଗିରଫ କରିପାରୁନି। ତେଣୁ ଆମେ ଯଦି ସମୁଦାୟ ଘଟଣାକୁ ଯଦି ଦେଖିବା, କୋଉଠି ନା କୋଉଠି ଯୋଉ ପୀଡ଼ିତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ଗାଁ ଲୋକ, ତାଙ୍କୁ ହିଁ ଦେଖନ୍ତୁ ସନ୍ଦେହ ଚକ୍ଷୁରେ ବର୍ତ୍ତମାନ ଦେଖୁଛି ପୋଲିସ, ଯାହାକି ଏ ନୋଟିସ ଜାରି ହେବା ପରେ ସ୍ପଷ୍ଟ ହେଇଯାଉଛି। କାହିଁକିନା ଦେଖନ୍ତୁ ପପୁନ ଖରାକୁ ଦେଖନ୍ତୁ ସପ୍ତାହେ ଧରିକି ଦେଖନ୍ତୁ ପୋଲିସ ଅଟକ ରଖିଥିଲା, ଏପରିକି ତାଙ୍କୁ ନେଇକରି ଲାଇ ଡିଟେକ୍ସନ ଟେଷ୍ଟ କଲା। ସେଇ ଲାଇ ଡିଟେକ୍ସନ ଟେଷ୍ଟରୁ କୌଣସି ସୂଚନା ନ ମିଳିବାରୁ ତାଙ୍କୁ ପୋଲିସ ଛାଡ଼ି ଦେଇଥିଲା। ତେଣୁ ପୁଣି ଥରେ ଦେଖନ୍ତୁ ଛାଡ଼ିବାର 2 ଦିନ ପରେ ବା ଯେହେତୁ ବର୍ତ୍ତମାନ ପୁଣି ଥରେ ନୋଟିସ ଜାରି କରିଛି, ତାଙ୍କୁ ପୁଣି ଥରେ ପଚରା ଉଚରା କରିବା ପାଇଁ ଯେହେତୁ ଡାକିଛି, ତେଣୁ ଆମେ ଏଥିରୁ ଜାଣିପାରିବା ବା ଆମେ ଏଥିରୁ ଗୋଟେ ଅନୁମାନ ମଧ୍ୟ କରିପାରିବା କୋଉଠି ନା କୋଉଠି ପୀଡ଼ିତାର ଯୋଉ ସମ୍ପର୍କୀୟ ରହିଛନ୍ତି ପପୁନ ଖରା ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନେ, ତାଙ୍କୁ ହିଁ ପୋଲିସ ଦେଖୁଛି ସନ୍ଦେହ ଚକ୍ଷୁରେ। ତେଣୁ ଆଜି ନିଶ୍ଚିତ ଭାବରେ ଦେଖିବାର କଥା ଯେ ଏଇ ଯୋଉ 4 ଜଣଙ୍କୁ ଯେହେତୁ ପୁଣି ଥରେ ଡକାଯାଇଛି, ତେଣୁ ତାଙ୍କଠାରୁ ସେ କଣ ସୂଚନା ପାଉଛି ଏବଂ ସେମାନେ କଣ ବୟାନ ଦେଉଛନ୍ତି ତା ଉପରେ ହିଁ ନଜର ରହିବ। ଆଉ ଯାହା ଆମ ପାଖରେ ସୂଚନା ମଧ୍ୟ ରହୁଛି, ଯେହେତୁ ସେମାନଙ୍କୁ ଦିନ 11ଟାରେ ଯେହେତୁ ଡକାଯାଇଛି ଡିଆଇଜିଙ୍କ ପାଖରେ ସେମାନଙ୍କୁ ଉପସ୍ଥିତ ହେବା ପାଇଁ, ଗାଁର ମଧ୍ୟ କିଛି ଲୋକ ଏବଂ ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆସିବାର ସୂଚନା ମିଳୁଛି। ଆଉ ଯୋଉ 4 ଜଣଙ୍କୁ ନୋଟିସ ଦେଇଥିଲା ପଟାଙ୍ଗୀ ଥାନା ପୋଲିସ, ସେ ଭିତରୁ ଦେଖନ୍ତୁ ପପୁନ ଖରା ଗତକାଲି ନୋଟିସ ଗ୍ରହଣ କରିଥିବା ବେଳେ 3 ଜଣ ନୋଟିସ ମଧ୍ୟ ଗ୍ରହଣ କରିନାହାନ୍ତି। ତେଣୁ ସେମାନେ ମଧ୍ୟ ଆସୁଛନ୍ତି କି ନାହିଁ ତାହା ମଧ୍ୟ ଦେଖିବାର କଥା। ଆଉ ଯେପରି ଭାବରେ ଦେଖନ୍ତୁ ପୀଡ଼ିତାର ଯୋଉ 164 ବୟାନକୁ ନେଇକରି ଗୋଟେ ମଧ୍ୟ ଚର୍ଚ୍ଚା ହେଇଥିଲା, ଯାହା ଖବର ଆସୁଛି ଆଜି ତାଙ୍କୁ ମଧ୍ୟ ଜୟପୁର ନିଆଯାଇପାରେ, ଆଉ 164 ଧାରାରେ ତାଙ୍କର ମଧ୍ୟ ବୟାନ ମଧ୍ୟ ରେକର୍ଡ କରାଯାଇପାରେ। ଶ୍ରୀବତ୍ସ,
ନିଶ୍ଚିତ ଭାବେ 164ରେ ତାଙ୍କର ବୟାନ ରେକର୍ଡ କରାଯିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ପୂର୍ବରୁ ଯାହା ଆମେ ଷ୍ଟିଙ୍ଗ ଅପରେସନ ଜରିଆରେ ଉପସ୍ଥାପନ କରିଥିଲୁ ଯେ କିଭଳି ଭାବେ ଚାପ ପ୍ରୟୋଗ କରାଯାଉଥିଲା ତାଙ୍କ ଉପରେ, ତେଣୁ ପୁଣି ଥରେ ଆଶଙ୍କା ବ୍ୟକ୍ତ କରାଯାଇପାରେ କି ତାଙ୍କ ଉପରେ ପୁଣି ଥରେ ଚାପ ପ୍ରୟୋଗ କରାଯାଇପାରେ? 164ରେ ରେକର୍ଡ ହେବା ପୂର୍ବରୁ ବୟାନ ପୁଣି ଥରେ ତାଙ୍କୁ ଚାପ ଦିଆଯାଇପାରେ ଯେ ଅନ୍ତତଃ ବୟାନ ବଦଳାଇବା ପାଇଁ, ତେଣୁ କିଛି ଆଶଙ୍କା କରାଯାଇପାରେ କି ଏ ବାବଦରେ?
ଦେଖନ୍ତୁ ଶ୍ରୀବତ୍ସ, ଯେପରି ଭାବରେ ଦେଖନ୍ତୁ ଷ୍ଟିଙ୍ଗ ଅପରେସନରେ ପୀଡ଼ିତା ଯେପରି କାନ୍ଦିକିବା ସହିତ ସେ ଯେପରି ଭାବରେ ବାରବାର କହୁଛି ଯେ ଏପରି ଘଟଣା ଯଦି ମୋ ସହିତ ଯଦି ନ ଘଟିଥାନ୍ତା ତାହେଲେ କଣ ମୁଁ କଣ ଇଜ୍ଜତ ବିକ୍ରି କରିବା ପାଇଁ କଣ ଏପରି ଥାନାରେ ମାମଲା କରିଛି କି, ଡାକ୍ତରଖାନାରେ ଚିକିତ୍ସା ଆସିଛି କି? ଆଉ ଦେଖନ୍ତୁ ଯେପରି ଭାବରେ ସେ ଜଣେ ମହିଳା ପୋଲିସ କନଷ୍ଟେବଲଙ୍କର ନାଁ କହୁଥିଲେ, ବାରମ୍ବାର ସେ ଚାପ ପକାଇବା କଥା ଯେହେତୁ କହୁଥିଲେ, ହୁଏତ ହେଇପାରେ ପୁଣି ଥରେ ତାଙ୍କ ପାଖରେ ଚାପ ପଡ଼ିପାରେ। କାହିଁକିନା 164 ଧାରାରେ ଯେତେବେଳେ ବୟାନ ଯେତେବେଳେ ରେକର୍ଡ କରାଯିବ, ଗୋଟେ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ କରାଯିବ, ଆଉ ଯାହା 164 ଧାରାରେ ଯେତେବେଳେ ପୀଡ଼ିତା ଯେତେବେଳେ ବୟାନ ଦେବ ତାହା ହେଉଛି ତାର ଦେଖନ୍ତୁ ଶେଷ ବୟାନ ବୋଲିକିରି ମଧ୍ୟ ଆମେ ଧରିବାକୁ ପଡ଼ିବ, ଯେହେତୁ ସେ ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ଦଉଛି, ତା ପରବର୍ତ୍ତୀ ସମୟ ସେ ବୟାନକୁ ବଦଳାଇ ପାରିବନି।
ଏକଦମ
ଆଉ ଏପଟେ ଦେଖନ୍ତୁ ପପୁନ ଖରାକୁ ଯେପରି ଭାବରେ 8 ଦିନ ବା 7 ଦିନ ରଖିବା ପରେ ଯେପରି ଛାଡ଼ି ଦିଆଗଲା, ପୁଣି 2 ଦିନ ଭିତରେ ପୁଣି ଥରେ ଡକରା ଯାଉଛି, ତାକୁ ନେଇକରି ମଧ୍ୟ ଦେଖନ୍ତୁ ପପୁନ ମଧ୍ୟ ଗୋଟେ ତୀବ୍ର ବିରକ୍ତି ଭାବ।
ଓକେ। ପୋଲିସ କିଛି ସ୍ପଷ୍ଟ କରୁଛି କି ପଦ୍ମନାଭ ଯେ କୋଉ ଆଧାରରେ ବର୍ତ୍ତମାନ ଏଇ ୪ ଜଣଙ୍କୁ ପୁଣି ଥରେ ଡକାଯାଉଛି, ପୁଣି ଥରେ କଣ ପାଇଁ ସେମାନଙ୍କୁ ହାଜିରା କରିବା ବା ହାଜର ହେବା ପାଇଁ ନୋଟିସ ଦିଆଯାଇଛି?
ଦେଖନ୍ତୁ ଶ୍ରୀବତ୍ସ, ପୋଲିସ ତରଫରୁ ଏ ନେଇକରି କୌଣସି ସ୍ପଷ୍ଟ ସୂଚନା ଦିଆଯାଏନି ବା ଗଣମାଧ୍ୟମରେ ସେମାନେ ତ ପୋଲିସ କର୍ତ୍ତୃପକ୍ଷ ତ ବୟାନ ରଖୁନାହାନ୍ତି, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଯୋଉ ପୂର୍ବରୁ 3 ଜଣଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ 2 ଦିନ ତଳେ ଯେତେବେଳେ ପପୁନକୁ ଯେତେବେଳେ ଛାଡ଼ି ଦିଆଯାଇଥିଲା, ପୋଲିସ ତାଙ୍କଠାରୁ ଗୋଟେ ଅଣ୍ଡରଟେକିଂ ରଖିଥିଲା ଯେ ଯେତେବେଳେ ବି ଆବଶ୍ୟକ ପଡ଼ିବ ପୋଲିସ ଯେତେବେଳେ ପୁଣି ଥରେ ତାଙ୍କୁ ଡାକିବ କିଛି ପଚରା ଉଚରା କରିବା ପାଇଁ, ସେତେବେଳେ ସେମାନେ ପୋଲିସ ପାଖରେ ପୁଣି ଥରେ ହାଜର ହେବେ, ଏମିତି ଗୋଟେ ଅଣ୍ଡରଟେକିଂ ଲେଖି ଯାଇଥିଲେ ଏବଂ ସେଇ ଆଧାରରେ ହିଁ ସେମାନଙ୍କୁ ପୁଣି ଥରେ ଡକାଯାଉଥିବାର ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ପ୍ରଶ୍ନ ଉଠୁଛି, 7 ଦିନ ରଖିକିରି ପପୁନକୁ ଜେରା କରିବା ପରେ ଏବଂ ତାର ଲାଇ ଡିଟେକ୍ସନ କରିବା ପରେ ଯେତେବେଳେ ତଥ୍ୟ ବାହାରିଲାନି, ଆଜି ତାଙ୍କୁ ଡାକିକିରି କ'ଣ ପଚାରିବ ପୋଲିସ ଆଉ କି ତଥ୍ୟ ବାହାରିବ ତାହା ହିଁ ଦେଖିବା କଥା।